ରାଜୀବ ଲୋଚନ। ମନୋରମ ବନ ଶୋଭା ଦେଖି ମନ ଭୁଲଇ ଅଯୋଧ୍ୟା ରାଜଭବନ। ଶୁଣ ହେ ସୁଜନ ଲୀଳା ଖବର, ଆରଣ୍ୟ କାଣ୍ଡର ଶୁଦ୍ଧ ଚରିତ, ଆରଣ୍ୟ କାଣ୍ଡର ଶୁଦ୍ଧ ଚରିତ।
ଜାନକୀ, ଏ ଦେଖୁଛ ନା ଜାନକୀ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର।
ସ୍ୱାମୀ।
ପତ୍ର ପନ୍ତି ପରେ ପଡ଼ି କାକରର ବିନ୍ଦୁ ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ।
ସ୍ୱାମୀ।
ଆଉ ମଧ୍ୟ ନାନା ଜାତିର ରଙ୍ଗ ପୁଷ୍ପ ପୁଷ୍ପଟିତ ହୋଇ ଏଇ ବନକୁ ବଧୂବେଶରେ ସଜାଇ ଦେଉଅଛି। କି ସୁନ୍ଦର ନା ପ୍ରିୟେ?
ସ୍ୱାମୀ।
ଅତି ଜାନକୀ।
ସ୍ୱାମୀ।
ତୁମେ ଦେଖୁଛ ନା ଜାନକୀ, କିପରି ଗୋଟିଏ କୁରଙ୍ଗୀ ଶିଶୁ ମହାଶାନ୍ତରେ ନିଦ୍ରା ଯାଉଥିଲା? ଆଉ ଆମ୍ଭକୁ ଦେଖିବା ମାତ୍ରେ କିପରି ଧାବନ କରୁଛି ବିଦ୍ୟୁତ ଗତିରେ। ଦେଖ ପ୍ରିୟେ, କିପରି ଧାବନ କରୁଛି ବିଦ୍ୟୁତ ଗତିରେ।
ସ୍ୱାମୀ, ଏ ବନର ଶୋଭା ଦେଖି ମତେ ବହୁତ ଆନନ୍ଦ ଲାଗୁଛି।
ପ୍ରିୟେ, ଜାନକୀ,
ହଁ ସ୍ୱାମୀ, ବହୁତ ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ଦେଖ ଗୋ କୁରଙ୍ଗୀ, ନୟନ ତୁରଙ୍ଗ କି ରଙ୍ଗେ ଧୀରେ ଧାବତି। ଦେଖିଆ ମୁକୁଟ ମନେ ପାଇ ଭୀତ,
ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି। ହଁ ସ୍ୱାମୀ।
ପ୍ରିୟେ, ତୁମେ ସାମାନ୍ୟ ବନକୁ ଦେଖି ଯଦି ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଭୟ କର ନା ପ୍ରିୟେ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପଥ ହେବ। ହଁ ଜାନକୀ, ଶ୍ରୁତିପଥ ହେବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ। ତେଣୁ ଆମେ ସେଠାରେ ବାସ ନ କରି ଏ ସ୍ଥାନରେ ବାସ କରି କ୍ଷତି କଣ?
ନା ପ୍ରିୟେ, ଆମେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ଅଯୋଧ୍ୟାପୁରବାସୀ ହୁଏତ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ। ହେଲେ ଜାନକୀ, ତୁମ ମନରେ ଯଦି ବାରମ୍ବାର ଭୟ ଜାଗରିତ ହେଉଛି, ତେବେ ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଉ ସ୍ୱରାଜ ମଧ୍ୟ। ହଁ ପ୍ରିୟେ, ଫେରିଯାଉ ସ୍ୱରାଜ ମଧ୍ୟ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
ହେଲେ କାହିଁକି ପ୍ରିୟେ, କାହିଁକି?
ସ୍ୱାମୀ, ମୋର ପ୍ରାଣବାୟୁଟି ଉଡ଼ିଯାଇ, ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ
ଅଧୈର୍ଯ୍ୟ ହେଲେ ଆମେ ବନସ୍ତରେ ଚଳିପାରିବା ନାହିଁ। ଆସ ପ୍ରିୟେ, ଅଧୈର୍ଯ୍ୟ ନ ହୋଇ ଚଳିଯିବା ଅନ୍ୟ ବନକୁ ଆମେ। ଆସ ପ୍ରିୟେ, ଆସ।
ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ।